ମନୋଜ ମିଶ୍ରଙ୍କୁ ନେଇ ତୁଟୁନି ବିବାଦ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ କିଛି ନା କିଛି କାରଣ ପାଇଁ ଜଣେ ଅନ୍ୟ ଜଣଙ୍କ ଉପରେ କାଦୁଅ ଫିଙ୍ଗିବାରେ ଏବେ ବ୍ୟସ୍ତ ରହିଛନ୍ତି। ଏହାରି ମଧ୍ୟରେ ଓଡ଼ିଆ ଫିଲ୍ମ ରାମକୁ ପଶ୍ଚିମ ଓଡ଼ିଶାରେ ବୟକଟ୍ ହେବା ପାଇଁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ହଙ୍ଗାମା ଦେଖିବାକୁ ମିଳିଛି। ଯାହାପରେ ଅଭିନେତା ମନୋଜ ମିଶ୍ରଙ୍କୁ ନେଇ ଏଭଳି କିଛି ବିବାଦ ଆସିବାରେ ଲାଗିଛି, ଯେଉଁଥିରେ ଅଭିନେତା ମନୋଜ ମିଶ୍ରଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିଦେବା ଭଳି ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି। ହେଲେ ଏତେ ସବୁ ପରେ ଅଭିନେତା ମନୋଜ ମିଶ୍ରଙ୍କର ଧର୍ମପତ୍ନୀ ମାନା ଗଣମାଧ୍ୟମ ସାମ୍ନାରେ ନିଜର ଏଭଳି କିଛି ପ୍ରତିକ୍ରିୟା ମନୋଜ ମିଶ୍ରଙ୍କୁ ନେଇ ରଖିଛନ୍ତି। ତେବେ ମନୋଜଙ୍କ ଧର୍ମପତ୍ନୀ କହିବା ଅନୁସାରେ, ମନୋଜ ମୋତେ ତାଙ୍କ ଏକ୍ସ ୱାଇଫ୍ କୁହନ୍ତି। ଯଦିଓ ତାଙ୍କର ଓ ମୋର ଏବେ ଏକାଠି ରହୁନାହୁଁ, ହେଲେ ସେ ତ ମୋତେ ଡିଭୋର୍ସ ଏପର୍ଯ୍ୟନ୍ତ ଦେଇନାହାନ୍ତି। ହେଲେ ମୁଁ ତାଙ୍କର ଏକ୍ସ ୱାଇଫ୍ କେମିତି ହେଲି? ତେଣୁ ମନୋଜ ମିଶ୍ର ମୋ ସ୍ୱାମୀ ହିସାବରେ ମୁଁ ତାଙ୍କୁ ଯେତିକି ଜାଣିଛି, ସେ ଭଲ ଲୋକ, ପୁଣି ଭିତରୁ ଜଣେ ବହୁତ ବଡ଼ ଗେମ୍ କରୁଥିବା ଲୋକ ମଧ୍ୟ ଅଟନ୍ତି। ସେ ଫିଲ୍ମରେ ଅଭିନୟ କରୁଥିବା ଲୋକ ଅଟନ୍ତି, ହେଲେ ସେ ଗେମ୍ ଖେଳି ମୋ ଜୀବନକୁ ପୂରା ଘାଣ୍ଟି ଦେଇଛନ୍ତି। ତେଣୁ ମନୋଜଙ୍କର ଦୋଷ ରହିଛି ବୋଲି ମୁଁ ଆଗରୁ ଜାଣିଛି, କାରଣ ସେ ମୋ ଠାରୁ ଅଲଗା ରହିବା ପରେ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଛନ୍ତି ବୋଲି ମୁଁ ତାଙ୍କ ନାଁରେ ଶୁଣିବାକୁ ମଧ୍ୟ ପାଇଛି। ହେଲେ ଆଜି ମିଡ଼ିଆ ସାମ୍ନାରେ ମନୋଜଙ୍କୁ କହିବି, ତମେ ଗେମ୍ ଖେଳିବା ଛାଡ଼ି ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କର। ଭଲ ଅଭିନୟ କରିବା ସହ ଭଲ ମଣିଷ ବି ହୁଅ। ଏହିପରି ଭାବରେ ମନୋଜ ମିଶ୍ରଙ୍କ ପତ୍ନୀ ମାନା ମିଶ୍ର ମିଡ଼ିଆ ସାମ୍ନାରେ କହିଥିଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମନୋଜ ମିଶ୍ର ଯାହା କରିଛନ୍ତି ସେହା ଠିକ୍ ନା ଭୁଲ, ନା ସେ ଏସବୁ କରିଛନ୍ତି ନା କରିନାହାନ୍ତି? ଆପଣଙ୍କର ମତାମତ କ'ଣ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।